ହଉଛି ମୁଁ ଜାଣିବାକୁ ବାରମ୍ବାର ଫୋନ କରିଚାଲିଛି। ତାପରେ ମଧ୍ୟସ୍ଥି ଏବେ ମୋ ଫୋନ ରିସିଭ୍ କଲି, ମୋର ମର୍ଡର ହବା ଖବର ଦେଲେ।
ଖବର କଣ ମିଛ ହେଇପାରିବନି ଭାଇ।
କିନ୍ତୁ ମଧ୍ୟସ୍ଥି ଏତେ ବଡ଼ ମିଛ ଖବର କାହିଁକି ଦବ?
ଆଉ ତୁ କାହିଁକି ଘର ଭିତରୁ ଚାଲି ଆସିଲୁ?
କେମିତି ଘର ଭିତରେ ପଶି ରହିଥାନ୍ତି? ତମେ ବାହାଘର କରିବ, ବର ଆସିବାର ବିଳମ୍ବ ନେଇ ବ୍ୟସ୍ତ, ଆଉ ମୁଁ ନିଜେ ବାହା ହେବି, ମତେ ବ୍ୟସ୍ତ ଲାଗିବନି କେମିତି?
ଏ ବାବା ପରେଶ, ତୁ ଆଉ ଟିକେ ଭଲ କରି ଫୋନ କରି ବୁଝିଲୁ ବାବା।
କିଛି ଲାଭ ହବନି ବାବା, ବରଂ ଆମ ଭିତରୁ କିଏ ଘଟଣାସ୍ଥଳକୁ ଯାଇ ପ୍ରକୃତ ସତ କଥା ଜାଣିବା ଦରକାର।
ଆଉ ସେଥିରେ ମତେ ଆଉ କଣ ଲାଭ ମିଳିବ? ମୋ ଝିଅଟା ମଙ୍ଗଳା ହେଇସାରିଛି, ବର୍ତ୍ତମାନ ତା ବାହାଘର କେମିତି ହବ ସେଇ କଥା ଆମର ଚିନ୍ତା କରିବା ଦରକାର।
ନାଇଁ ବାପା, ମୁଁ ବାହା ହେବିନି। ମୋ ଲଗ୍ନ ଯଦି ଖରାପ, ମତେ ବାହା ହେବାକୁ ଆସୁଥିବା ବର ଯଦି ଅଫେରା ରାଜ୍ୟକୁ ଚାଲିଯାଏ, ଏମିତି ଅଶୁଭ ଲଗ୍ନକୁ ସାଥୀ କରି ମୁଁ ବାହା ହେବିନି ବାପା, ମୁଁ ବାହା ହେବିନି।
ନହେଲେ ତୁ ବାହା ନ ହେଇପାରିଲେ କାଲି ସକାଳୁ ତୋତେ ଅଲକ୍ଷଣୀ କହି ତୋ ମୁହଁକୁ ମଧ୍ୟ କେହି ଚାହିଁବେନି। ଏସବୁ କଥା କଣ ତୁ ସହିପାରିବୁ? ତୋ ବାପା ଭାଇକି ସାହି ପଡ଼ିଶାରେ ନାଇଁ ନଥିବା ବିଦ୍ରୂପ କରିବେ। ଏସବୁ କଥା କଣ ତୋତେ ଭଲ ଲାଗିବ?
ଆରେ ତୁ କାହିଁକି ତା କଥା ଶୁଣୁଛୁ? ତା ବାହାଘର ହବ, ଆଉ ଆଜି ରାତିରେ ହିଁ ହବ।
ବାବା,
ଏଇ ତୁ ବରପାତ୍ର ସ୍ଥିର କର।
ବାବା, ମୁଁ କୋଉଠୁ ବରପାତ୍ର ସ୍ଥିର କରିବି? ବରପାତ୍ର କୋଉ ଦୋକାନ ବଜାରରେ ବିକ୍ରି ହଉଛି, ମୁଁ ଯାଇ କିଣି ଆଣିବି।
ଆରେ ମୁଁ କଣ ତୋ ସେ କଥା କହୁଛି? ମାନେ ମୋ କହିବା କଥା, ତୋ ନଜରରେ ଆମ ଆଖପାଖରେ କିଏ ଯଦି ଭଲ ପାତ୍ର ଅଛି କହ, ମୁଁ ତାଙ୍କ ଘର ସହିତ କଥା ହେବି।
No tension, free action. ମୁଁ ଆସିଛି ମାନେ ତମ ଟେନସନ ନେବା ଦରକାର ନାହିଁ। କଣ କଥା ହବା କଥା ହୁଅ, ପୁରା ଫ୍ରି ଆକ୍ସନ।
କିନ୍ତୁ ତମେ କିଏ?
ଜୟ ହରିରାମ ରାଧେ ଶ୍ୟାମ, ଜୟ ଜୟ ଶ୍ରୀରାମ ସୀତାରାମ। मर्डर करना मेरा काम, नाम है मेरा परशुराम।
ତମେ ଆମ ଘରକୁ କାହିଁକି ଆସିଛ?
ତମ ଝିଅକୁ ବାହା ହବା ପାଇଁ।
ତମ ମୁଣ୍ଡ କଣ ଖରାପ?
ଏଇ ଟୋକି ମୋ ମୁଣ୍ଡ ଖରାପ କରିଦେଇଛି।
ଏ ମା ପ୍ରୀତି, ତୁ ଆକୁ ଜାଣିଛୁ?
ଜାଣିବନି କେମିତି? ଆରେ ପ୍ରୀତି ଯେତେବେଳେ ଗୋଟେ ପ୍ରୀତି ହେଇସାରିଛି, ଚିହ୍ନିବନି କେମିତି?
ଏ ପ୍ରୀତି, ତୁ କିଛି କହୁନୁ କାହିଁକି? କହ, କହ, କିଏ ଲୋକ?
ଭାଇ, ଏଇଟା ଗୋଟେ ବଦ୍ଧ ପାଗଳ।
ଏଇ, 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 ଏଇ!
ଏ ଚୁପ୍ କର। ସେଦିନ ଜାଣିଥିଲି ତମେ ଗୋଟେ ପାଗଳ ବୋଲି, ହେଲେ ଆଜି ଜାଣୁଛି ତମେ ନିହାତି ଅଭଦ୍ର ଆଉ ଅସଂଯତ ଜୀବ।
ଏ ଦେଖିବି।
ଏ ହୁସିଆର କହିଦଉଛି, ସେଦିନ ଖାଲି ମତେ ଛୁଇଁ ଦେଇଥିଲ ବୋଲି ତମ ଗାଲକୁ ଚାପୁଡ଼ା ମାର, ଆଉ ଆଜି ଯଦି ପାଦ ଆଗକୁ ବଢେଇବାକୁ ଚେଷ୍ଟା କର ତାହେଲେ ଜୋତାରେ ପିଟି ପିଟି ନେଇ ବାହାରେ ଛାଡ଼ି ଦେଇ ଆସିବ।
ମତେ ଜୋତାରେ ପିଟିବୁ? ଏଇ, ମତେ ଜୋତାରେ ପିଟି, ତୋର ଏତେ ସାହସ?
ଓହୋ, ଟିକେ ଯୁକ୍ତିତର୍କ ବନ୍ଦ କର। ପ୍ରଥମ ଘଟଣାଟା କଣ ଘଟିଛି ସେ ବାବଦରେ ଆମର ଜାଣିବା ଦରକାର କି ନାହିଁ?
ଭାଇ, ଦିନେ ମୁଁ ନହରକଣ୍ଟାରୁ ଟ୍ୟୁସନ ସାରି ନଦୀବନ୍ଧ ଦେଇ ଘରକୁ ଫେରୁଥିଲି।
ଆଚ୍ଛା,
ଏ ଲୋକଟା ହଠାତ୍ ମୋ ଆଗରେ ବାଇକ୍ ରଖି ମତେ ଭଲ ପାଇବାର ଗୋଟେ ଲମ୍ବା କାହାଣୀ ଶୁଣେଇଲା।
ଏ ଭୁଲ କହିଲୁ। ଖାଲି ଭଲ ପାଇନଥିଲି, ତତେ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲି।
କି ଯୋଗ୍ୟତା ଅଛି ତମର? ମୁଁ ତମ ପ୍ରସ୍ତାବରେ ରାଜି ହେଇନଥାନ୍ତି।
ମତେ ତୁ ବାହା ନହେଲେ ଆଉ କାହାକୁ ବାହା ହେଇ ସଂସାର କରିପାରିବୁନି, ଏଇଟା କିନ୍ତୁ ନିଶ୍ଚିତ।
ଭାଇ, ତମେ କଣ ଈଶ୍ୱର, ଭଗବାନ ନା ମୋ ଭାଗ୍ୟକୁ ତମେ ଲେଖ?
ଯଦି ଲେଖିତି ତାହେଲେ ତତେ ବାହା ହେବାକୁ ଆସୁଥିବା ବର ଅଧା ବାଟରେ ମର୍ଡର ହେଲା କେମିତି?
ଏ ଦେଖ ଦେଖ ବାବୁ, ଦେଖ, ସେଥିପାଇଁ ଆମେ ବହୁତ ବିବ୍ରତ ଅବସ୍ଥାରେ ଅଛୁ। ଏଠି କିଛି ଝାମେଲା ନ କରି ତମେ ତମ ବାଟରେ ଯାଅ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ, ମୋ ବାଟରେ ମୁଁ ଚାଲିଯିବି। ତମ ଝିଅ ସହିତ ମୋ ବାହାଘର କରିଦିଅ, ମୋ ସ୍ତ୍ରୀକି ଧରି ମୋ ବାଟରେ ମୁଁ ଚାଲିଯିବି।
କଣ ଜୋର ଜବରଦସ୍ତି ବାହା ହବ?
ହଁ, ଜବରଦସ୍ତି।
ଏ କି ମୁସ୍କିଲ କଥା! କଣ ପାଇଁ ତମେ ଆମ ଘର ଭିତରୁ ପଶି ଆସି ଏମିତି ଗୁଣ୍ଡାଗିରି କରୁଛ?
ଏଇ ଖାଲି କଥାରେ କହୁଛି, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ହେଲାଣି କାମରେ କରିକି ଦେଖେଇଦେବି।
ଆରେ ବାহ, ବଢିଆ କଥା କହୁଛ। ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲା? ବାବା, ତମେ ଠିଆ କଣ?
ହଁ
ଯାଅ, ଶୀଘ୍ର ସାଇ ଭାଇରେ ଖବର ଦିଅ, ଗୋଟେ ଗୁଣ୍ଡା କେମିତି ଆମ ଘର ଭିତରୁ ପଶି ଆସି ଜୁଲମ କରୁଛି।
ହଁ,
ଏ ପ୍ରୀତି, ତୁ ଶୀଘ୍ର ଘରକୁ ଯା, ଯାଇ ବନ୍ଧୁ ବାନ୍ଧବମାନଙ୍କୁ ଜଣେଇ ଦେ, ଦେଖିବା ସେ କେମିତି ଆମକୁ ମର୍ଡର କରିବ।
ହଁ ଭାଇ।
ଯା।
ଏଇ ଏଇ, କୁଆଡ଼େ ଯାଉଛୁ? ଆରେ ହାଣିକି ଦି ଗଡ଼ କରିଦେବି ଜାଣିଛୁ? ଚୁପଚାପ ସେଠି ଛିଡ଼ା ହ, ଚୁପ୍ କି ସେଠି ଛିଡ଼ା ହ। ଏଇଠୁକି ଚାଲ ମୋ ସହିତ।
ନା, ମୁଁ ଯିବିନି।
ତୁ ଅଲବତ ଯିବୁ, ମତେ ବାହା ହବୁ।
ମୁଁ ପଛେ ବିଷ ପିଇ ଆତ୍ମହତ୍ୟା କରିଦେବି, ହେଲେ ତମ ଭଳି ଅମଣିଷ ପଶୁ ଆଉ ଜାନୁଆରକୁ ମୁଁ କେବେ ବି ବାହା ହେବିନି।
ତୋର ଏତେ ସାହସ, ମୋ ଉପରୁ ଛେପ ପକଉଛୁ? ଦେଖିବୁ ହାଣିକି ଦି ଗଡ଼ କରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ତମ ଆଶା କେବେ ବି ପୁରା ହବନି।
ମୋ ଆଶା ଯଦି ପୂରଣ ନ ହବ ତାହେଲେ ତୁ ବଞ୍ଚିବୁ ନାହିଁ। ଆଜି ତତେ।
ଛାଡ଼ିଦିଅ ମୋ ଭଉଣୀକି, ଛାଡ଼ିଦିଅ।
ଠିକ ଅଛି, ତମ କଥା ମାନି ଛାଡ଼ି ଦଉଛି। ହେଲେ ସୂର୍ଯ୍ୟକୁ ରାହୁ ଗ୍ରାସ କଲେ ତାକୁ ପରାଗ କୁହନ୍ତି। ହେଲେ ଆଜିଠାରୁ ଏଇ ଟୋକି ଜୀବନରେ ମୁଁ ରାହୁ ପାଲଟି ଗଲି।
ଯୋଉଦିନେ ମତେ ବାହା ହେବାକୁ ରାଜି ହବ, ସେଇଦିନ ଏ ପରାଗ ମୁକ୍ତ ହବ। କାହିଁକି ନା ପରାଗ ଲାଗିଛି ଶୁଭ ଲଗନେ।